ବ୍ରହ୍ମପୁର ରେଳ ଷ୍ଟେସନ୍ ସର୍ବ ପୁରାତନ ୧୮୬୯ମସିହାର ହୋଇଥିଲେ ମଧ୍ୟ ରେଳ ବିଭାଗର ବୈମାତୃକ ମନୋଭାବ ଯୋଗୁଁ ଏହା ଯେପରି ବିକଶିତ ହେବା କଥା ତାହା ହୋଇପାରୁନାହିଁ ବୋଲି ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ କହିଛନ୍ତି। ଏହାର ସମସାମୟିକ ଭାବେ ଗଢ଼ି ଉଠିଥିବା ଷ୍ଟେସନଗୁଡ଼ିକ ବିଭିନ୍ନ ଉନ୍ନତିମୂଳକ ଯୋଜନାରେ ସାମିଲ ହୋଇ ବିକଶିତ ହୋଇଥିଲେ ମଧ୍ୟ ବ୍ରହ୍ମପୁର ରେଳ ଷ୍ଟେସନର ଉନ୍ନତି ହୋଇପାରୁନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ରାଜସ୍ୱ ଆଦାୟ କ୍ଷେତ୍ରରେ ଏହି ଷ୍ଟେସନ କଟକ, ରାଉରକେଲା ଓ ବାଲେଶ୍ୱର ପ୍ରଭୃତି ଷ୍ଟେସନ ତୁଳନାରେ ଆଗରେ ରହିଥିଲେ ମଧ୍ୟ ଏହାର ଭିତ୍ତିଭୂମିର ବିକାଶ ଅନୁରୂପ ଭାବେ ହୋଇପାରିନାହିଁ। ଏଠାରେ ସର୍ବନିମ୍ନ ସୁବିଧା ଓ ସେବା ପ୍ରଦାନ କରିବାରେ ବିଭାଗ ବିଫଳ ହୋଇଥିବା ସେ ମତ ପ୍ରକାଶ କରିଛନ୍ତି। ତେଣୁ ରେଳ ମନ୍ତ୍ରଣାଳୟ ଓ ସ୍ଥାନୀୟ ଲୋକପ୍ରତିନିଧି ବ୍ରହ୍ମପୁର ରେଳ ଷ୍ଟେସନ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ବିକାଶ କରିବାକୁ ସେ ଦାବି କରିଛନ୍ତି।